ସୁନ୍ଦରଗଡ଼ରୁ ଦିଲ୍ଲୀକୁ ଚାଲାଣ ହେଉଛି ଯୁବତୀ। ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଯୁବତୀମାନଙ୍କୁ ଦଲାଲମାନେ ଦିଲ୍ଲୀରେ ବିକ୍ରି କରିଦେଉଛନ୍ତି, ଆଉ ସେଠାରେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। ଏଭଳି ନିର୍ଯାତନା ଶିକାର ହୋଇଥିବା ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳର ଜଣେ ଯୁବତୀ ତାଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଯୁବତୀଙ୍କୁ ନିଜ ଘର ସହିତ ଯୋଗାଯୋଗ କରିବାକୁ ଦିଆଯାଉନଥିବା ବେଳେ କୌଣସି ମତେ ଭିଡିଓ ମାଧ୍ୟମରେ ମୁକ୍ତି ପାଇଁ ଅପିଲ କରିଛନ୍ତି ପୀଡ଼ିତା ଯୁବତୀ।
ଆମକେ କହିଲେ ଯେ ଆଗ୍ରା ଯିବ କାମ କରି, ଆମେ ଏନେ କାମ ଖୋଜି ଦେଇଛୁ କହିଲେ। ବୋଲେ ଆମେ ତ ନି ଜାନି କି ଇଗରା ପଇସା ଖାଇସନ୍ କହିକିରି। ଆମେ ଜାନୁ ଆମେ କାମ ଲଗେଇଦେମେ କହିକିରି ଜାନୁ। ତାହେଲେ ପଛେ ପଛେ ଶୁଣୁଛୁ ଯେ 30-40 ହଜାର ଟଙ୍କା ନେଇଯାଇଛନ୍ ଗୋଟେ ବର୍ଷର, ଆଉ କହୁଛନ୍ କି ତମେ ଯେନ୍ତା ବି ଗୋଟେ ବର୍ଷ ରହିବ।
ତମର ଗାଁନୁ କେନ୍ତା ନେଲେ, ତାପରେ ଝାରସୁଗୁଡ଼ା କେନ୍ତା ଗଲ, ସେନୁ ଦିଲ୍ଲୀ କେନ୍ତା ଗଲ?
ମୁଇଁ ଆଉ ହେ ମୋର ବହେନ କାମରା ଗଲୁ ବେଲେ ସେ ପିଲା ଆସିଲା। ବେଲେ ସିଧା ଡାଇରେକ୍ଟ ଗଲୁ ଝାରସୁଗୁଡ଼ା। ଝାରସୁଗୁଡ଼ା ନେ ଉତରଲୁ, ଦୁସରା ଟ୍ରେନ ଧରଲୁ, ହେ ତାର ଭାଇ ଗୁଟେ ଗଲା। ଆଉ ସିଧା ଆମେ ଦିଲ୍ଲୀ ପହଞ୍ଚିଲୁ। ଦିଲ୍ଲୀନୁ ତାନୁ ସେ ଟୁକେଲ କେ ଫେର ନେଇ ଛାଡଲୁ, ହେ ମୋର ବହେନ କେ ଆଗ୍ରା ଠାନକି। ତାନୁ ଫେର ମତେ ଆନି ଛାଡଲେ ଇଠାନକି।
ହଁ, ତମେ ଏଖନ କେନ୍ ଜାଗା ରହୁଛ? ଦିଲ୍ଲୀର କେନ୍ ଜାଗା ରହୁଛ ଏଖନ ତମେ?
ସଙ୍ଗମ ବିହାର ପରେ ଏଇଟା।
ସଙ୍ଗମ ବିହାର।
ଏଇ ଟୁକେଲ କେ ଯିଏ କାମ ଲଗେଇଛି ସଙ୍ଗମ ବିହାର।
ସଙ୍ଗମ ବିହାର। ଆଉ ତମର ବହେନ ଯେନ୍ ଯାଇଛନ୍, ସେ କେନ୍ ଜାଗା ତାଙ୍କେ ଛାଡିଛନ୍ ଆଗ୍ରାର?
ଆଗ୍ରା ଥି, ଆଗ୍ରା ଥି ଅଛି।
ଆଗ୍ରା ଥି। ତାହେଲେ ତମକେ ଏଖନ ଅସୁବିଧା କାଣା ହଉଛେ ତମର ସେନେ ଏଖନ?
ଅସୁବିଧା କହିଲେ ଏଇଗୁଡ଼ା ଛାଡମେ କି ନାଇଁ ମତେ ଡାଉଟ ଲାଗୁଛି ନା।
ଦିଲ୍ଲୀରେ ନିର୍ଯାତିତା ଯୁବତୀଙ୍କ ଆକୁଳ ନିବେଦନ, ମୁକୁଳାଇବାକୁ ଅପିଲ କଲେ ପୀଡ଼ିତା। କାମ କରିବାକୁ ବାହାରକୁ ଯାଇ ଆଉ ଘରକୁ ଫେରିପାରି ନାହାନ୍ତି ସୁନ୍ଦରଗଡ଼ର ଜଣେ ଯୁବତୀ। କାମ କରାଇଦେବାକୁ କହି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳର ଜଣେ ଆଦିବାସୀ ଯୁବତୀଙ୍କୁ ଦଲାଲ ନେଇଯାଇଥିଲା। ଅଭିଯୋଗ ହୋଇଛି, ଦିଲ୍ଲୀରେ ଜଣଙ୍କ ଘରେ କାମ କରିବାକୁ 40,000 ଟଙ୍କାରେ ତାଙ୍କୁ ବିକ୍ରି କରିଦିଆଯାଇଥିଲା, ଯେଉଁଠି ଏବେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଯୁବତୀ ଜଣକ। ଦିଲ୍ଲୀର ସଙ୍ଗମ ବିହାରରେ କାମ କରୁଥିବା ଏହି ଆଦିବାସୀ ଝିଅକୁ ଘରକୁ ଛାଡୁନାହାନ୍ତି ଘର ମାଲିକ। ଯୁବତୀଙ୍କୁ ନିଜ ଘର ସହ କୌଣସି ଯୋଗାଯୋଗ କରିବାକୁ ଦିଆଯାଉନଥିବା ବେଳେ କୌଣସି ମତେ ଏକ ଭିଡିଓ ପଠାଇ ମୁକ୍ତି ପାଇଁ ଅପିଲ କରିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ସୁନ୍ଦରଗଡ଼ ବିରବିରା ଅଞ୍ଚଳର ଆଉ କିଛି ଝିଅ ମଧ୍ୟ ଦିଲ୍ଲୀ ସଙ୍ଗମ ବିହାରରେ ଫସି ରହିଥିବା ଜଣାପଡ଼ିଛି।
କାମ କରିବା ପାଇଁ ଦିଲ୍ଲୀ ଯାଇଥିଲେ ଏବଂ ଜଣେ ସେ ଫେରି ଆସିଛି ଏବଂ ଆଉ ଜଣେ ଦିଲ୍ଲୀର କୌଣସି ଗୋଟେ ସ୍ଥାନରେ ସେ ଗୋଟେ ଡୋମେଷ୍ଟିକ୍ ହେଲ୍ପ ରୂପରେ କାମ କରୁଛି ଏବଂ ସେ ବି ଆସିବା ପାଇଁ ଚାହୁଁଛନ୍ତି। ତ ଆମେ ଏହି ସଂକ୍ରାନ୍ତରେ ଆମେ ଅଭିଯୋଗ ଗ୍ରହଣ କରିଛୁ ଏବଂ ପ୍ରାଥମିକ ତଦନ୍ତ ଆରମ୍ଭ କରିଛୁ ଏବଂ ଆମେ ଗୋଟେ ଟିମ୍ ଫର୍ମେସନ୍ ହେଇଛି। ସେମାନେ ଅତି ଶୀଘ୍ର ଦିଲ୍ଲୀ ଯାଇକରି ସେ କନସର୍ନ ପୋଲିସ ଷ୍ଟେସନରେ କଣ୍ଟାକ୍ଟ କରି ସେମାନେ ସେ ଝିଅକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବେ।
ସୁନ୍ଦରଗଡ଼ରୁ ପ୍ରାୟ 43,000 ଯୁବତୀ ଏଭଳି ଭାବେ ରାଜ୍ୟ ବାହାରକୁ ଚାଲାଣ ହୋଇଥିବା ଅନୁମାନ କରାଯାଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।